ଦ୍ୱିତୀୟ ଦିନିକିଆରେ ଲଜ୍ଜାଜନକ ପରାଜୟ ବରଣ କରିଛି ଟିମ୍ ଇଣ୍ଡିଆ। ମାତ୍ର 66 ବଲରେ ବିଜୟ ହୋଇଛି ଅଷ୍ଟ୍ରେଲିଆ। ବିଶାଖାପାଟଣାରେ ଖେଳାଯାଇଥିବା ଦ୍ୱିତୀୟ ଦିନିକିଆରେ ଅଷ୍ଟ୍ରେଲିଆ ଭାରତକୁ 10 ୱିକେଟରେ ହରାଇ ଦେଇଛି। ଟିମ୍ ଇଣ୍ଡିଆ 11 ଓଭର ଭିତରେ ହିଁ ଏହି ମ୍ୟାଚ୍କୁ ହାରିଯାଇଥିଲା। ଏହି ମ୍ୟାଚ୍ରେ ପ୍ରଥମେ ବ୍ୟାଟିଂ କରି ଭାରତ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଟସ୍ ଜିତି ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିବା ଅଷ୍ଟ୍ରେଲିଆ ପାଇଁ ଏହା ଠିକ୍ ସାବ୍ୟସ୍ତ ହୋଇଥିଲା। Australia pace bowler Mitchell Starc ଭାରତୀୟ ଟପ୍ ଅର୍ଡରକୁ ଭାଙ୍ଗି ଦେଇଥିଲେ। ଷ୍ଟାର୍କଙ୍କ ଘାତକ ବୋଲିଂ ଆଗରେ ଭାରତୀୟ ବ୍ୟାଟ୍ସମ୍ୟାନମାନେ ତିଷ୍ଠି ପାରିନଥିଲେ। ଏହି ମ୍ୟାଚ୍ରେ ଭାରତର ଟପ୍ ଅର୍ଡର ସମ୍ପୂର୍ଣ୍ଣ ଭାବେ ଫ୍ଲପ୍ ରହିଥିଲା। କୌଣସି ବି ବ୍ୟାଟ୍ସମ୍ୟାନ୍ ବଡ଼ ପାରି ଖେଳିବାରେ ସଫଳ ହୋଇନଥିଲେ। ବିରାଟ କୋହଲି ସର୍ବାଧିକ 31 ରନ୍ ବନାଇଥିବା ବେଳେ ଅକ୍ଷର ପଟେଲ 29, ଜାଡେଜା 16 ଏବଂ ରୋହିତ ଶର୍ମା 13 ରନ୍ ବନାଇଥିଲେ। ଭାରତ ମାତ୍ର 26 ଓଭରରେ 117 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ମିଚେଲ ଷ୍ଟାର୍କ ସର୍ବାଧିକ 5ଟି ୱିକେଟ୍ ନେଇଥିଲେ। 118 ରନ୍ର ଟାର୍ଗେଟକୁ ଅଷ୍ଟ୍ରେଲିଆ ମାତ୍ର 66ଟି ବଲ୍ରେ ହାସଲ କରିନେଇଥିଲା। ଅଷ୍ଟ୍ରେଲିଆ ବିପକ୍ଷରେ ଏହା ଟିମ୍ ଇଣ୍ଡିଆର ୱାନ୍ଡେରେ ସବୁଠାରୁ କମ୍ ସ୍କୋର ଅଟେ।